ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଆଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଘର ଝାଡ଼ୁ କରୁଛନ୍ତି। ଆଉ ଘର ଝାଡ଼ୁ କରୁ କରୁ ସେ ଝାଡ଼ୁ ନେଇ ରୋହି ମାଛର ପାଦରେ ଲଗେଇ ଦେଉଛନ୍ତି। ଆଉ ଏହା ଦେଖି ରୋହି କହୁଛି, କ'ଣ କରୁଛୁ ଚିକି? ତୁ କିଛି ଜାଣିପାରୁନା କ'ଣ? ମୋ ଡ୍ରେସ୍ ଖରାପ ହେଇଯିବ ଚିକି, ତୁ ଏମିତି କ'ଣ କରୁଛୁ? ଆଉ ତାପରେ ଚିକି ଝାଡ଼ୁରେ ରୋହି ମାଛର ପାଦକୁ ବାଡ଼ଉଛନ୍ତି। ଆଉ ବାଡ଼େଇ ବାଡ଼େଇ କହୁଛନ୍ତି, ତୁ କ'ଣ ସବୁବେଳେ ଆମ ଘରକୁ ଏବଂ ଆମ ପରିବାର ଭିତରକୁ ପଶି ଆସୁଛୁ, ଅଲଜ୍ୟା କୋଉଠିକାର? ଆଉ ତାପରେ ରୋହି ମାଛ କହୁଛି, ରହ ଆସ୍ତେ, ମୋତେ କାଟୁଛି। ଆଉ ଠିକ୍ ଏହି ସମୟରେ କାମିନୀ ଜେଜେମା ଆସି ସେଠି ପହଞ୍ଚି ଯାଉଛନ୍ତି ଆଉ ଏସବୁ ଘଟଣା ଦେଖି ଦେଉଛନ୍ତି। ଆଉ ତାପରେ ସେ ଡାକୁଛନ୍ତି, ଚିକି। ଆଉ ତାପରେ ରୋହି ମାଛ କାମିନୀ ଜେଜେମାକୁ ଦେଖି ଆକ୍ଟିଂ କରି କାନ୍ଦିବାର ଅଭିନୟ କରୁଛି ଆଉ କହୁଛି, ଆଇ। ଆଉ ତାପରେ କାମିନୀ ଜେଜେମା ଚିକିକୁ କହୁଛନ୍ତି, ତୋର ଏତେ ସାହସ, ତୁ ମୋ ନାତୁଣୀକୁ ଝାଡ଼ୁରେ ବାଡ଼େଇବୁ, ତାକୁ ଘରୁ ବାହାରେ ଯିବାକୁ କହିବୁ? ଯେଉଁଦିନ ତୁ ଏ ଘରୁ ଯିବୁ, ସେଇଦିନ ସବୁ କିଛି ଠିକ୍ ହେଇଯିବ। ଏତିକି କହିଛନ୍ତି। ଏକଥା ଆସି ରାମ ଶୁଣି ଦେଇଛନ୍ତି ଆଉ ଶୁଣି ଆଶ୍ଚର୍ଯ୍ୟ ହେଇ ଅନେଇଛନ୍ତି। ଆଉ ଠିକ୍ ଏହି ସମୟରେ ସେଠି ଆସି ପହଞ୍ଚି ଯାଉଛନ୍ତି କ୍ରିଷ୍ଣା ଆଉ ତୃଷ୍ଣା। ଆଉ ସେମାନେ କହୁଛନ୍ତି, କ୍ରିଷ୍ଣା ଆଉ ତୃଷ୍ଣା ବିନା ପାର୍ଟି କ'ଣ କେବେ ସମ୍ପୂର୍ଣ୍ଣ ହେଇପାରିବ? ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ କାମିନୀ ଜେଜେମା ଚିକିକୁ ଘରୁ ବାହାର କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ, ଆଉ ଯଦି ନା, ତାହେଲେ କମେଣ୍ଟରେ ନୋ ଲେଖନ୍ତୁ। ଆଉ ଆଗକୁ କ'ଣ ହେଲା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।